ମୋ ପୁଅକୁ ଏମାନେ ମାରିଛନ୍ତି, ଜାଣି ଜାଣି ଘରୁ ଡାକି ନେଇ ନଦୀ ଭିତରେ ଠେଲି ମାରିଛନ୍ତି ଆଉ ମୋ କୋଳ ଶୂନ୍ୟ କରି ମୋ ପୁଅକୁ ମାରିଛନ୍ତି। ଏମିତି କହି ମୁଣ୍ଡ ପିଟି କାନ୍ଦୁଛନ୍ତି ମା ଓ ଭଉଣୀ। ଏ ଦେଖୁନାହାନ୍ତି କେମିତି ମା ଆଖିରୁ ଆଉ ଲୁହ ଶୁଖୁନି, ଭୋ ଭୋ ହୋଇ ଝିଅକୁ ଧରି କାନ୍ଦି ଗଡୁଛି। ଭେଣ୍ଡିଆ ପୁଅକୁ ହରାଇ ମା ବି କାନ୍ଦି କାନ୍ଦି ତଳେ ଗଡୁଛି। ମୋ ଗେହ୍ଲ ବସରିଆ ପୁଅକୁ କାହିଁକି ଏମିତି କଲ, ଆଉ ମୋ ପୁଅକୁ ଏହିମାନେ ହିଁ ମାରି ଦେଇଛନ୍ତି କହି ଅଭିଯୋଗ ଆଣିଛି ଏବେ ମା।
ସକାଳୁ ଯେତେବେଳେ କହିଲା, ବୋଉ ମୁଁ ଯିବି, ମୁଁ ଜମା ଯାନା, ଡାଳ ଆଣିବୁ ଚାଲେ, ମୁଁ ବସିମି। କହିଲା ମତେ ରିଚାର୍ଜ ପଇସା ଦେଇଛି, ମାନେ 3-4 ଦିନର ପଇସା ଅଛି, ଜମା ଯାନା। ସିଏ କାହିଁକି ଫୋନ କରିକି ମୋ ପୁଅକୁ ଆଜି ନେଇ ଯାଇକି ମାରିଦେଲା ରେ ବାବା।
କାରଣ ଆଖି ଆଗରେ ପଡ଼ିଛି ପୁଅର ଶବ। ସକାଳୁ ମା ସହ ଭଲସେ କଥା ହୋଇ ଘରୁ ବାହାରିଥିବା ବେଳେ ସଞ୍ଜରେ ଫେରିଛି ପୁଅର ଶବ। ଆଉ ପୁଅର ମୃତ ଶରୀରକୁ ଦେଖି ମା, ବାପା, ଭଉଣୀ ଭୋ ଭୋ ହୋଇ କାନ୍ଦୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଲିଆପାଳ ଗ୍ରାମ ନିକଟରେ। ସୂଚନା ଅନୁସାରେ ଗାଁରେ ନିର୍ମାଣ ହେଉଥିବା ସେତୁବନ୍ଧର ପାର୍ଶ୍ୱରେ ଥିବା ରାସ୍ତାରେ ମାଟି ପକାଉଥିବା ବେଳେ ଏକ ଟ୍ରାକ୍ଟରଟି ଅପର ପାର୍ଶ୍ୱରେ ଆସୁଥିବା ଟ୍ରାକ୍ଟରକୁ ରାସ୍ତା ଦେବାକୁ ଯାଇ ନିଜ ଭାରସାମ୍ୟ ହରାଇ ନଦୀକୁ ଓଲଟି ପଡ଼ିଥିଲା ଟ୍ରାକ୍ଟର। ଆଉ ଘଟଣାସ୍ଥଳରେ ଗ୍ରାମବାସୀମାନେ ଗାଡ଼ି ଚଲାଉଥିବା ମହେଶ୍ୱର ବାରିଙ୍କୁ ଉଦ୍ଧାର କରି ପ୍ରଥମେ ଘଣ୍ଟେଶ୍ୱର ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ଚାନ୍ଦବାଲି ସ୍ଥାନାନ୍ତର କରୁଥିବା ବେଳେ ଅଧା ବାଟରେ ହିଁ ହୋଇଯାଇଥିଲା ମୃତ୍ୟୁ। ତେବେ ମୃତ ଯୁବକ ଜଣଙ୍କ ଗ୍ରାମ ତିହିଡ଼ି ବ୍ଲକ ଅନ୍ତର୍ଗତ ବାଲିଦାଣ୍ଡି ଗ୍ରାମର ମହେଶ୍ୱର ବାରିକ ବୋଲି ଜଣାପଡ଼ିଛି। ତେବେ ପୁଅକୁ ଜାଣି ଜାଣି ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଥିପାଇଁ ଘଣ୍ଟେଶ୍ୱର ଫାଣ୍ଡିରେ ପରିବାର ଲୋକେ ଏକ ଲିଖିତ ଅଭିଯୋଗ ବି କରିଛନ୍ତି। ଯାର ଖବର ପାଇ ଘଟଣାସ୍ଥଳରେ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ବିରଞ୍ଚି ନାରାୟଣ ଅମାନ୍ତ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୁଁ ଆଉ ଜାଣିନି କେମିତି। ଆଉ ସେ ମୁଁ ଏଠି ଯାଇକି ପହଞ୍ଚିଲା ବେଳକୁ, ଏଠୁ ଖବର ପାଇକି ସେଠି ଦ୍ୱିପହରେ ଯାଇକି ପହଞ୍ଚିଲା ବେଳକୁ ସିଏ ତାଙ୍କ ଲୋକ ସବୁ କଥାବାର୍ତ୍ତା ହଉଛନ୍ତି। କହିଲେ ସେ ପିଲାଟି ଗାଡ଼ି ସମ୍ଭାଳି ପାଇଲାନି, ଇଏ ଗାଡ଼ି ଫୋରସୋର ଚାଲିଛି, ଆଉ ସେ ଗାଡ଼ି ଆଉଛି, ସେଟା ଆଉଛି ଖାଲି ଗାଡ଼ି, ଇଏ ଆଉଛି ମାଟି ଗାଡ଼ି। ଆଉ ଇଏ ମାଟି ଗାଡ଼ିକି ସେ ସାଇଡ଼ ଦେଇତେ ଦେଇତେ ସିଏ ଆସିକି ଭୁସି ହେଇଗଲା। ଭୁସି ହେଇକି ତା ଗାଡ଼ିକି ଭାଙ୍ଗିଛି, ଭାଙ୍ଗିକି ନଉଟେଇକି ଗାଡ଼ିକି ପକେଇଛି କାଦୁଅ। ନୂଆ ନଈ ମୁହଁରେ ପଡ଼ିଛି ମନ୍ତେଇରେ।
ମୁଁ 12ଟା ବେଳକୁ ଫୋନ୍ କରିଥିଲି ଏଠିକି, ଆମ ଘରେ କେହି ଉଠେଇ ନଥିଲେ। ତାପରେ ମୁଁ 12:30 ବେଳକୁ ଆମ ଘରକୁ କଲ୍ ଗଲା ଯେ ମୋ ଭାଇର ଅସୁବିଧା ହେଇଛି। ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି, ମୋ ଶାଶୁକୁ କହିଲି, ମୋ ଶ୍ୱଶୁରଙ୍କୁ ବି କହିଲି। ତାପରେ ସିଏ ମୋତେ ଗାଡ଼ି ରିଜର୍ଭ କରି ସାଙ୍ଗେ ସାଙ୍ଗେ ଆଣିଗଲେ। ତାପରେ ମୁଁ ଆସି ଦେଖିଲା ବେଳକୁ ମୋ ଭାଇ ଆଉ ନାହାନ୍ତି।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।